ତ ଆମ ଧାରାବାହିକ ଦେଖି ଆସିଛନ୍ତି ଅତୁଟ ବନ୍ଧନ, ଆଉ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ ମୋ ଚରିତ୍ରକୁ, ଆମ ସିରିଏଲକୁ ବି। ତେଣୁ ସମସ୍ତଙ୍କର, ଆମର ଯେତକ ବି ସିରିଏଲ ଚାଲେ କି ଯେତେ ବି ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କର ଅପେକ୍ଷା କେବଳ ଏଇ ଗୋଟେ ଦିନ ପାଇଁ ଥାଏ।
ତରଙ୍ଗ ଟିଭି ଚ୍ୟାନେଲର ଆପଣଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନ। ଅତୁଟ ବନ୍ଧନର ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଏବେ ତରଙ୍ଗର ଏବେ ମଞ୍ଚରେ ଦେଖିବାକୁ ପାଇବେ, ଯାହାକି କଟକର ପ୍ରସିଦ୍ଧ ବାଲିଯାତ୍ରାରେ ଷ୍ଟେଜରେ ଢେର ସାରା ମଜା ମସ୍ତି ସହିତ ବଢ଼ିଆ ବଢ଼ିଆ ଗେମ୍ ବହୁତ କିଛି ଅଛି, ଯାହାକି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନମେଣ୍ଟ ଲାଗିବ। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖନ୍ତୁ।
The wait is over. The wait is over. ଆପଣଙ୍କର ଫେଭରେଟ ସିରିଏଲ ଅତୁଟ ବନ୍ଧନର ଲିଡ୍ ଆର୍ଟିଷ୍ଟ ମାନେ ଆମ ସହିତ ଅଛନ୍ତି। ତ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହ ଆମ ଲିଡ୍ ଆର୍ଟିଷ୍ଟଙ୍କର welcome କରନ୍ତୁ। ପ୍ଲିଜ welcome team ଅତୁଟ ବନ୍ଧନ। ଜୋରେ ତାଳି ତାଳି, ଆମ ତାଳି ମାରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଅତୁଟ ବନ୍ଧନ ଦେଖୁଛନ୍ତି? କାହାକୁ ଦେଖୁଛନ୍ତି? ଖାଲି ମତେ? କାଇଁ ମୋର ପୁଅ ମାନେ ଅଛନ୍ତି, ଆଉ ଏଇଠି ମୋ ଦୁଶ୍ମନ ଅଛି। ସେଇଥିପାଇଁ ଆପଣ ବହୁତ ସୁନ୍ଦର। କିଏ ମୁଁ? କିଏ କହିଲେ? କିଏ କହିଲେ? କିଏ କହିଲେ? Thank you so much, thank you so much. ଆପଣ ଯାହା କରୁଛନ୍ତି ଭଲ, ଆପଣ ବେଶୀ ସୁନ୍ଦର।
ଆପଣ ତ କଳା, ଆପଣ ବି ବହୁତ ସୁନ୍ଦର।
ମ୍ୟାଡାମ, ଆପଣଙ୍କ ନାଁଟା କଣ?
ରାଜେଶ୍ୱରୀ।
ରାଜେଶ୍ୱରୀ ମ୍ୟାଡାମ, ଯେତେ ଜଣ ଏଠି ଅଛନ୍ତି, ମତେ ଲାଗୁଛି ରାଜେଶ୍ୱରୀ ମ୍ୟାଡାମଙ୍କର ମନ ସବୁଠୁ ସୁନ୍ଦର। ଠିକ କହିଲି ନା? ଠିକ କହିଲି? ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ଧନ୍ୟବାଦ। ଆଉ ମୋ ପୁଅକୁ କହିବି କିଛି କହିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଦେଖିକି। ମାନେ ଅନ୍ ସ୍କ୍ରିନ୍ ତ ଭଲ ପାଇବା ଦେଖୁଛୁ ଆମର ଯେତେବେଳେ ଟିଆରପି ଆସୁଛି, ଆଉ ଏବେ ଅଫ୍ ସ୍କ୍ରିନ୍ ଦେଖିକି ବହୁତ ଖୁସି ଲାଗୁଛି। Thank you so much ଏତେ ଭଲ ପାଇବା ଦେଇଥିବାରୁ। I Hope ଆମ ସିରିଏଲଟା ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ, କାହିଁକି ନା ଆମମାନେ ଯେତେବେଳେ ନିଜେ ପରଫର୍ମ କରୁଛୁ, ଆମମାନେ ନିଜେ ସେତେ ଏଙ୍ଗେଜ ହେଇଯାଉଛୁ ଯେ ଆମକୁ ଲାଗୁଛି ଯୋଉମାନେ ଦେଖୁଥିବେ ଦର୍ଶକମାନେ, ଆପଣମାନଙ୍କୁ ବି ସେତିକି ହିଁ ଭଲ ଲାଗୁଥିବ। ତ ଆପଣମାନେ, ମତେ ଲାଗୁଛି ଯେତେ ବି ସିରିଏଲ ଅଛି ତା ଭିତରୁ ଅତୁଟ ବନ୍ଧନକୁ ବହୁତ ଭଲ ପାଇବା ଯୋଉ ଦଉଛନ୍ତି, ସେଇଥିପାଇଁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆକୁ ତ ସମସ୍ତେ ଚିହ୍ନିଛନ୍ତି ଆପଣମାନେ। ସବୁଠୁ ବଡ ଶତ୍ରୁ ମୋର ହଉଛି ଇଏ। ତାକୁ କେମିତି ଭଲ ପାଉଛନ୍ତି ଆପଣମାନେ ମୁଁ ବୁଝିପାରୁନି। ଆପଣ ଶୁଣୁନାହାନ୍ତି କି ସେ ବୋହୂ ବୋଲି କହୁଛନ୍ତି? ବୋହୂ ହେଇନି, ବୋହୂ ହେଇନି।
ହେଇଯିବ, ଆଉ କିଛି ଦିନରେ ହେଇଯିବ।
ତମେ କେମିତି କହିବ ଏପର୍ଯ୍ୟନ୍ତ?
ଆଉ ମୁଁ ବାହା ହେବି ତ ମୁଁ ହିଁ କହିବି ନା ଆଉ କିଏ କହିବ?
ମୁଁ ଏପର୍ଯ୍ୟନ୍ତ ହଁ କହିନି। ହଁ କହିଛି କି ନା? ହଁ କହିଛି, କିନ୍ତୁ ଏପର୍ଯ୍ୟନ୍ତ ବାହାଘର।
ମୁଁ ଏଥିରେ ଗୋଟେ କଥା କହିବି, जब मियाँ बीवी राजी तो क्या करेगा काजी।
ମାନେ ଦେଖ, ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, କଣ କହୁଛି? ମିଆଁ ବିବି ରାଜି ତ କ୍ୟା କରେଗା କାଜି। କୁହ, ଆଉ ଏଠି କିଛି କହିହବନି। ଆଉ ତ୍ରିନାଲି, ତମେ ତ ବହୁତ ଭଲ ପାଉଛ ମୁଁ ଜାଣିଛି, ତଥାପି ଦର୍ଶକମାନଙ୍କୁ ଟିକେ କୁହ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବଢିଆ ତ? ଆପଣମାନେ ତ ଆମ ଧାରାବାହିକ ଦେଖି ଆସୁଛନ୍ତି।
ବନ୍ଧନ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ ମୋ ଚରିତ୍ରକୁ, ଆମ ସିରିଏଲକୁ ବି। ତେଣୁ ସମସ୍ତଙ୍କର ଆମର ଯେତକ ବି ସିରିଏଲ ଚାଲେ କି ଯେତେ ବି ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କର ଅପେକ୍ଷା କେବଳ ଏଇ ଗୋଟେ ଦିନ ପାଇଁ ଥାଏ, ଏଇ ବାଲିଯାତ୍ରା ପାଇଁ। କାହିଁକିନା ଏଇ ବାଲିଯାତ୍ରାରେ ହିଁ ଆପଣମାନଙ୍କ ସହିତ ଆମେ ପୁରା ଲାଇଭ ଦେଖା ହେଇପାରୁ। ଆମକୁ ବି ବହୁତ ଖୁସି ଲାଗେ, ବହୁତ ବହୁତ ବେଶୀ ଖୁସି। ଆଣ୍ଡ ଆଜି ଏଇ ଷ୍ଟଲ ପାଖରେ ଏତେ ସାରା ଅଡିଏନ୍ସକୁ ଦେଖିକି ବି ମତେ ବହୁତ ଖୁସି ଲାଗିଲା କି ଯାହା ହଉ, ଆମେ ଯେତେ ଏକ୍ସାଇଟମେଣ୍ଟରେ ଏଇଠିକି ଆସିଛୁ ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ଆପଣମାନେ ବି ସେତିକି ଏକ୍ସାଇଟମେଣ୍ଟରେ ଆମ ପାଖକୁ ଆସିଛନ୍ତି। ତେଣୁ ମୁଁ ଆଉ ବେଶୀ କିଛି କହିବିନି, କିନ୍ତୁ ବଟ୍ ଗୋଟେ କଥା ପଚାରିବି, ଯଦି ଯେମିତିକି ଆପଣମାନେ ଆମ ଷ୍ଟୋରିରେ ଦେଖୁଛନ୍ତି କି ଏବେ ଭବାନୀ ଦେବୀ କହିଛନ୍ତି କି ତ୍ରିନାଲି, ତୋର ବାହାଘର ମୋ ବଡ ପୁଅ ସହିତ ହବ, କିନ୍ତୁ ବଡ ପୁଅ କିଏ ମୁଁ ଜାଣିନାହିଁ, ସେଇଟା ଆପଣମାନେ ଜାଣିଛନ୍ତି। କିନ୍ତୁ ଯଦି ସତରେ ବାହାଘର ଆପଣମାନଙ୍କ ହିସାବରେ ତେଜସ ଆଉ ତ୍ରିନାଲିର ହଉଛି, ଯଦି ବାହାଘର ଭାଙ୍ଗିଯାଏ, ଏଇଟା କାହାକୁ ଦୋଷ ଦେବେ, ଭବାନୀ ଦେବୀକୁ ନା ତ୍ରିନାଲିକୁ? ତ୍ରିନାଲିକୁ?
କାହିଁକି ତ୍ରିନାଲିକୁ କାହିଁକି?
ତ୍ରିନାଲିକୁ? କିନ୍ତୁ ମୁଁ ତ ଜାଣିନି ନା କି ମୁଁ ତ ଜାଣିନି ନା ତାଙ୍କ ବଡ ପୁଅ ହଉଛନ୍ତି ତେଜସ ବୋଲି।
ହଁ,
ଗୋଟେ ମିନିଟ, ଭବାନୀ ଦେବୀ କହିଦେଲେ ଆପଣ ମାନିଗଲେ?
ହଁ,
ଆପଣ ଯେ ତାକୁ ଭଲ ପାଉଛନ୍ତି।
ପୁଣି କଥା ବି ଭାବିବାକୁ ପଡିବ ନା ନାଇଁ?
ଏଇଟା ତ ବୋଥ ସାଇଡ କୁ ଲଭ୍ କରିବାକୁ ପଡିଯିବ। ଭଲ ପାଇବା ଯିବ କୁଆଡେ? ଯଦି ଏମିତି ହେଇଥାନ୍ତା, ତାହେଲେ ମୁମତାଜଙ୍କ ପାଇଁ ତାଜମହଲ ନଥାନ୍ତା।
Wow,
ବାବା, ମାନେ
ମୁଁ ତେଜ ଭାଇଙ୍କ ସାଙ୍ଗରେ ଅଛି।
ଆରେ ବାବା, ମାନେ ସିଏ
ଆରେ thank you, thank you so much.
ଲଭ୍ ଷ୍ଟୋରିକୁ ମୁଁ ହିଟ୍ କରେଇକି ରହିବି।
ଠିକ ଅଛି, ମ୍ୟାଡାମ ବି କାହାକୁ ଭଲ ପାଉଛନ୍ତି? ଲାଜଉଛନ୍ତି। ନା ନା, ଭଲ ଲାଗୁଛି ଯେ ଆପଣ ମାନେ ଏଇଠି ଆସିକି ବାଲିଯାତ୍ରା ଭଳିଆ ଗୋଟେ ଏତେ ଭଲ ଐତିହାସିକ ଗୋଟେ ବାଲିଯାତ୍ରାରେ ଆମେ ଆପଣଙ୍କ ସାମ୍ନାରେ ଆସିପାରିଛୁ, ଏତେ ମାତ୍ରା ଗହଳି ଭିତରେ ଆମେ ଛିଡା ହେଇପାରିଛୁ, ଆପଣମାନଙ୍କର ଭଲ ପାଇବା ଆମେ ଡାଇରେକ୍ଟଲି ଦେଖିପାରୁଛୁ, ଅନୁଭବ କରିପାରୁଛୁ। ଏଇଟା ଆମ ପାଇଁ ବହୁତ ଖୁସି ଖବର, ବହୁତ ଖୁସି ଆମେ।
ଆଚ୍ଛା, ଆଉ ଗୋଟେ ନୂଆ ନ୍ୟୁଜ ଆପଣମାନେ ସବୁ ଜାଣିଥିବେ, ବଡ ବୋହୂ ନୂଆ ଆଉଥରେ ତାଙ୍କର ଜେନେରେସନ ଲିପ୍ ହେଇକି ଆଜିଠୁ ଆରମ୍ଭ ହଉଛି, ଆଜିଠୁ ଶୁଭମୁକ୍ତି ହଉଛି ତାର। ତ ଆଜି ରାତି 9ଟା ବେଳେ ତରଙ୍ଗରେ ଆରମ୍ଭ ହବ ପ୍ରତ୍ୟେକ ସୋମବାରରୁ ଶନିବାର ବଡ ବୋହୂ ସମ୍ପର୍କର ନୂଆ ରୂପ। କରେକ୍ଟ?
କେମିତି ଲାଗିଲା ଆପଣଙ୍କୁ ବଡ ବୋହୂ ପ୍ରମୋ? ବଢିଆ ଥିଲା ନା?
ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହୁଛି ଆଉ ଥରେ, ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରେ ବଡ ବୋହୂ ଦେଖିବାକୁ ବିଲକୁଲ ବିଲକୁଲ ଭୁଲିବେନି। କିନ୍ତୁ ଆମ ପାଖରେ ତେଜସ, ତ୍ରିନାଲି ଆଉ ଆମ ଭବାନୀ ବାବା ଅଛନ୍ତି। ଏତେ ସୁନ୍ଦର ସୁନ୍ଦର କଳାକାର, ଏତେ ସୁନ୍ଦର ସୁନ୍ଦର ଚେହେରା ନେଇକି ଆମ ପାଖକୁ ଆସିଛନ୍ତି, ତାଙ୍କୁ କଣ ସେମିତି ଛାଡ଼ିଦେବା? କଣ କରିବା? କଣ ଅପା, ଆମ ଅଡିଏନ୍ସ ମାନେ ରିକ୍ୱେଷ୍ଟ କରୁଛନ୍ତି କିଛିଟା ଡାନ୍ସ ଆଉ କିଛିଟା ଆକ୍ଟିଂ ଦେଖିବେ ସିଏ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆସନ୍ତାକାଲିର ଭିଡ଼ିଓରେ। ସେତେବେଳେ ଯାଏଁ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।